ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ welcome କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ସରେ। ତ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଅଭିନନ୍ଦନ। ଚାଲନ୍ତୁ ଆଜିର ବ୍ଲଗ୍ସ ଷ୍ଟାର୍ଟ କରିବା।
ତ ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ମହୁଲ ଖୋଳାରୁ। ଏପଟେ ଦେଖନ୍ତୁ, ସମସ୍ତେ ଖାଲି ତ ଭାଲୁ ଭଳିଆ ମହୁଲ ହିଁ ଖୋଳୁଛନ୍ତି। ତ ସାଙ୍ଗମାନେ, ଆମ ଗାଁରେ କୌଣସି କାମ ଧାମ ନାହିଁ, ତ ସକାଳୁ ସକାଳୁ ଖାଲି ମହୁଲ ଖୋଳା ଛଡ଼ା ଆଉ କୌଣସି କାମ ହିଁ ନାହିଁ। ତ ୟାଙ୍କର କାମ ହେଉଛି ଖାଲି ସକାଳୁ ସକାଳୁ ମହୁଲ ଖୋଳିବା, ଖାଲି ଟୁକଲେ ଟୁକଲେ ଡେକ୍ଚେ ଡେକ୍ଚେ ମହୁଲ ଖୋଳୁଛନ୍ତି। ତ ଆମ ଗାଁକୁ ଯେଉଁମାନେ ମହୁଲ କିଣିତେ ଚାହୁଁଛନ୍ତି, ଆମ ଗାଁକୁ ଆସିବ ଆର୍ ଜୋର ମହୁଲ ପାଇବ। ଆଉ ମୁଇଁ ଟିକେ ଟିକେ ଅଳସୁଆ ହେଉଛେ ଯେ ମହୁଲ ଖୋଳିବାରେ ମୋତେ ଖାଲି ରାଗୁଛନ୍ତି ଆଉ ପାଟି କରୁଛନ୍ତି, ମହୁଲ ଖୋଳିବାର ନାଁ ଗନ୍ଧ ନାହିଁ, ଖାଲି ଭିଡ଼ିଓ କରୁଛୁ। ତ ସାଙ୍ଗମାନେ, କି କରିବା, ଆମର ପେସା ହେଉଛି ଭିଡ଼ିଓ କରିବା। ଆଉ ଦେଖନ୍ତୁ କେମିତି ଜୁଗୁରୁ ଜୁଗୁରୁ ହେଇକିନା ମହୁଲ ଖୋଳୁଛନ୍ତି ଦୁଇ ଜଣ ଯାକ।
ଓ ସାଙ୍ଗମାନେ, ଆମର ଏଟା ଦିନ 12ଟା ବି ହେଇନି, ବର୍ଷା ଦେଉଛି। ତ ଆଜିର ବ୍ଲଗ୍ ହେଉଛି ବର୍ଷାରୁ ଆରମ୍ଭ ହେବ। ତ ଆମେ ଏଠି ଭିଡ଼ିଓ କରିପାରିଲେନି, କାହିଁକିନା ବର୍ଷା ହେଉଥିଲା। ତ ଆମେ ନିନି ସାଙ୍ଗେ ଏଇଠି କାଖେଇ ହେଇଛୁ ବର୍ଷା ଦେଉଥିଲା ବେଳକୁ। ତ ଆମର ନିନି ମା ମା ହେଉଛି, କାନ୍ଦରି ଫୁଟି ଛୁଆଟା କିନ୍ତୁ ମା ମା ହେଉଛି। ତ ଆମର ଏଟା ସେ ଟିକେ ଟିକେ ବର୍ଷା ଦେଲା। ବର୍ଷା ଦେଖନ୍ତୁ, ଏଇକା ବର୍ଷାରେ ଛେଳିକା ଦୌଡ଼ିଥିଲେ। ହେ ଚୋକରା ନିର୍ତେନେ ବାପା ଛେଳି ଚରେଇ ଯିବ ବୋଲି। ତ ବର୍ଷାରେ ଛେଳିମାନେ ଦୌଡ଼ିକି ପଳେଇ ଆସିଥିଲେ। ତ ବର୍ଷା ଛାଡ଼ିଲା ବେଳକୁ ଆଉ ଥରେ ଛାଡ଼ି ଦେଉଛନ୍ତି ଛେଳିମାନଙ୍କୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଗୁଡ଼ା ଛେଳି। ଆମର ଘର ଆଡ଼େ ଏମିତି ଝିପୁର ଝିପୁର ବର୍ଷା ହେଉଥିଲା। ଆପଣମାନଙ୍କ ଘର ଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି କହିବେ ସାଙ୍ଗମାନେ କମେଣ୍ଟରେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଖୁଡ଼ି ଘର ଆଡ଼େ ବୁଲି ଯାଉଛୁ ନା ମିନି? ଖୁଡ଼ିମାନେ କ'ଣ କରୁଛନ୍ତି ଦେଖି ଆସିବା। ଆଚ୍ଛା, କୁକୁର ଗୋଟେ ଶୋଇ ପଡ଼ିଥିଲା, ସବୁ ଆମକୁ ଦେଖି ଉଠି ପଡ଼ିଲା ନା। ଏଇଗା ଦେଖିଲ ଏଠି। ଏଇଟା ଗୋଟେ ମାମା ଆମର ଶୋଇ ପଡ଼ିଛି ଘର ଭିତରେ। ଦେଖନ୍ତୁ, ଦିନ ବେଳେ ବି ନିଦ ଲାଗୁଛି। ଏଇଟା ଖୁଡ଼ି, ଦେଖ ଖୁଡ଼ି କେମିତି ମହୁଲ ଅଛି, ଭିଡ଼ିଓ କରିଛନ୍ତି, କହୁଛନ୍ତି ମୋ ନାଁରେ ପାଚଲ କରିଦେଉଛନ୍ତି। ଆଉ ଏଇଟା ତ ଆମର ଏକ ନମ୍ବର ହିରୋଣୀ ମଲାର ସାହିର। ତ ଏଇଟା ହେଉଛି ଦୁଇ ନମ୍ବର ହିରୋଣୀ। ତ ଏଇଟା ହେଉଛି ଖୁଡ଼ି ଘର, ଏଇଟା ହେଉଛି ରୋଷେଇ ରୁମ୍। ଏ ଛାଡ଼ ଛପର ଗରିବ ଘର ଆଉ। ତ ସନ୍ଧ୍ୟା ଟାଇମ୍ରେ ଆମେ ନିର୍ମା ପାଖକୁ ଯାଇଥିଲୁ। ତ ଏଠୁ ଆମକୁ ନିର୍ମା ଆମ କ୍ଷୀର ଖାଇବାକୁ କହିକି ମୋତେ ପଠେଇଲେ ନାସ୍ତା ପାଇଁ। ତ ଏଠି ଲୋକମାନେ କାମ କରିଥାନ୍ତି। ତ ଏଇଟା ହେଉଛି ପଳାଶପାଳ ବଜାର। ତ ଏଠି ଯାଉଛି ଯାଉଛି, ଆଜି ଖାଲି ଟିକେ ଟିକେ ମାର୍କେଟ ହୁଏ, ରବିବାର ଦିନ ହିଁ ବଡ଼ ମାର୍କେଟ ହୁଏ। ତ ମୁଁ ଏବାଟେ ଗଲି, ତ ଜନସେବା କେନ୍ଦ୍ରରେ ମୁଁ ଦେଖିଲି ଏପଟେ ପାନ୍ କାର୍ଡ଼ ଆପ୍ଲାଏ ହେଇଥିଲା। ତ ଯିବି ବୋଲି, ତ ସେଠି କିଛି ଓନର୍ ନଥିଲେ, ତେଣୁକରି ମୁଁ ନ ପଶିକିନା ପଶିଗଲି। ଏପଟେ ହେଉଛି ସେଇଟା ରସି ଭାଟି ଆମର। ତ ଏଇଟା ହେଉଛି ଆମର ପଳାଶପାଳ ରସି ଭାଟି। ତ ଯେଉଁମାନଙ୍କର ପଳାଶପାଳ ରସି ଭଲ ଲାଗେ, ନିହାତି କମେଣ୍ଟ କରିବା। ଯେଉଁମାନେ ପଳାଶପାଳରେ ରସି ପିଅନ୍ତି ଆଉ ପଳାଶପାଳକୁ ବୁଲିଛନ୍ତି, ସେମାନେ କମେଣ୍ଟ କରିବେ ନିହାତି ସାଙ୍ଗମାନେ। ତ ଏଇଟା ହେଉଛି ଆମ ଦୋକାନ। ଏଠି ମା କାହା ସହିତ କଥା ହେଉଥିଲେ, ତ ମୁଁ କହିଲି ମୋତେ ଚାନା ଦିଅ। ସେପଟେ ଡୁଡୁ ପୁଅ ତାଙ୍କର ରସି ପିଇକିନା ପଇସା ଗଣୁଥିଲେ। ତ ଏଇଟା ହେଉଛି ପଳାଶପାଳ ଛକ। ତ ଏଠି ଆମେ ନା ଚାନା କିଣିବା, ମାକୁ ଚାନା ମାଗୁଛି। ତ କେତେବେଳେ ଦେଉଛନ୍ତି ଦେଖିବା, କେମିତି ଆଇଟମ୍ ବନାଉଛନ୍ତି ଦେଖିବା ମଧ୍ୟ। ତ ଏଠି ମୋତେ ପଚାରିଲେ କେଉଁ ଚାନା, ମୁଁ କହିଲି ସିଝା ଶୁଖିଲା ସବୁ ମିଶେଇକି ଦିଅ। ତ ସେମାନେ ଫଟାଫଟ ଆମକୁ ଚାନା ବାଢ଼ି ଦେଉଛନ୍ତି ଆଉ ଫେଣ୍ଟି ଦେଉଛନ୍ତି। ନିନି ପାଇଁ ଅଲଗା ଦେବ ବୋଲି କହିଲି, ତାଙ୍କ ପାଇଁ ଲଙ୍କା ଦେବ ନାହିଁ, ଛୁଆଟା ସେ କାନ୍ଦିବ। ତ ସେମାନେ ମୁଁ ମୋର ବନାଉଥିଲା ବେଳେ ଅନ୍ୟମାନେ ଆସିଲେ। ତ ନିନିକୁ ଏଠି ଟିକେ ପାଇଲି ଗୋଟେ, ବହୁତ ଲାଜ କରୁଥିଲେ ଆମର ନିନି ଛୁଆଟେ। ତ ସେମାନେ ଆମକୁ ଦେଲେ, ଖୁଡ଼ି ଗୁଡ଼ିକ ଦେଖିଲେ ବେଳେ ସେ ବି ଲାଜ କରୁଥିଲେ। ତ ମିନିର ମା ମୋତେ କହିଥିଲେ ପାଣି ଆଣିକି ଆସିବା ପାଇଁ। ତ ମୁଁ ଏଠି ଫଟାଫଟ ବୋଟଲ ଖୋଲିକି ପାଣି ଭର୍ତ୍ତି କରିଦେଲି ସାଙ୍ଗମାନେ। ଆଉ ମୁଁ ପାଣି ଧରିକିନା ଏଇନା ପଳେଇବି ବୋଲି ଭାବୁଛି। ଆଉ ପାଣି ଭର୍ତ୍ତି ସରିଗଲା। ତ ମୁଁ ଏଠି ଯାଉ ଯାଉ ଦେଖିଲି ଗୋଟେ ସ୍ତ୍ରୀ ଲୋକଟା ଥଣ୍ଡା ଖୋଲୁଥିଲା, ତ ସେ ଖୋଲି ଜାଣିଲାନି, ତା ହାତରେ ପଡ଼ିଗଲା। ତ ମୁଁ ଟିକେ ହସିଦେଲି। ଏଠି ମୁଁ ଦୋକାନକୁ ଆସିଲି ନିନି ପାଇଁ ଖାଇବା ପାଇଁ କିଣିବା ପାଇଁ। ଦୋକାନରେ ତ ଟିକେ ଭିଡ଼ ଥିଲେ, ତେଣୁକରି ମୁଁ ଟିକେ ଛିଡ଼ା ହେଇଗଲି ଆଉ ଦୋକାନର ଟିକେ ଭିଡ଼ିଓ କରିଦେଲି। ତ ସାଙ୍ଗମାନେ, ସେ ଏକଲା ଥିଲା, ତ ଦୋକାନ ସମ୍ଭାଳି ପାରୁନଥିଲା, ବହୁତ ଭିଡ଼ ହେଉଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ନିନି ପାଇଁ କ'ଣ କ'ଣ କିଣିଲେ ଆମେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଦୋକାନରୁ ଫେରିଗଲି ଆଉ ନିନି ପାଇଁ ଏଗୁଡ଼ାକ ଆଣି ଆସିଲି, କେକ୍ ଗୁଡ଼ାକ, ପାଣି ଗୁଡ଼ାକ, ବିସ୍କୁଟ ଗୁଡ଼ାକ। ତ ନିନି ଦେଖିକି ବହୁତ ଖୁସି ହେଇଯିବ। ତ ନିନି ପାଇଁ ବହୁତ କିଛି ଜିନିଷ କିଣିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ନିନି ପାଖକୁ ଫଟାଫଟ। ଚାଲନ୍ତୁ, ଏଠି ଦେଖା ହେବା। ଏଠି ଆମେ ନିନି ସାଙ୍ଗେ ଫେରି ଯାଉଛୁ।
ବହୁତ ଖୁସି ଥିଲା। ତ ଏଇଠି ଆମ ନିନି ପିଢ଼ା ଆଣିକିନା ସୁନା ଛୁଆ ଭଳିଆ ବସି ପଡ଼ିଲା। ତ ସେ ଭାବୁଛି କେଉଁ ଜିନିଷଟା ଆଗେ ଖାଇବି।
କୋଉଟା ଖାଇବୁ?
ତ ସେ ଦେଖିଲା, ଆଗେ ମଲେଇଟା ଖାଇଦେବି କହୁଛି। ତ ସେ ଆଗେ ସେଇଟା ଧରିଲା। ତ ସେ ଖାଇବ ବୋଲି ସେ ଖୁସି ଥିଲା, ବହୁତ ଖୁସି, ଆଉ ଆମକୁ ମଧ୍ୟ ଦେଖୁଥିଲା।
ନିନି ଖାଉଛି ମଲେଇ
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି?
ପିଠା।
ନିନି ଛୁଆ ଏତେ ଖୁସି ଆଜି ଜଣାପଡ଼ୁଛି।
ହଁ, ଆଣିବି।
ତ ଏଇଠି ମୁଁ ନିନି ସହିତ ଚୁକେଇ ଚୁକେଇ ମୁଁ କହିଲି, ନିନି, ମୁଁ ପାଣି ପାଇଁ ଯିବି। ତ ସେ ବି ମୋତେ ଗୋଡ଼ଉଥିଲା। ତ ଠକି ଠକି କହିଲି, ମୁଁ ପାଣି ଆଣିବି।
ବାଏ ବାଏ।
ତ ମୁଁ ଏଠି ଚାଲି ଯାଉଛି ପାଣି ଆଣିବା ପାଇଁ। ମୁଁ ତ ସାଙ୍ଗମାନେ ଏଠି ବୋହିକି ଚାଲିଲି ପାଣି ଆଣିବା ପାଇଁ। ତ ଭାରରେ ଆଣିବା ପାଇଁ ପଡ଼ୁଛି। ତ ଚାଲ ପାଣି ଆଣିବା। ତ ମୁଁ ଏଠି ପହଞ୍ଚି ଯାଉଛି ଆମର ଟ୍ୟୁବୱେଲ୍ ପାଖକୁ। ଏଠି ଆମ ନିନି ପାଣି ଉଠାଉଥିଲା।
ଏକଲା ଏକଲା
ସେ କହୁଛି, ଖାଲି ତମ କାମ ଖାଲି ଭିଡ଼ିଓ କରିବା, ଆଉ କୌଣସି କାମ ଦାମ ନାହିଁ। ତ ସେ ଆମକୁ ମୋତେ ସେମିତି କହୁଥିଲା। ତ ମୁଁ କହିଲି, ନା, ମୁଁ ଭିଡ଼ିଓ କରୁନି, ଖାଲି ଦେଖିଛି। ମୁଁ ତାକୁ ଟିକେ ଠକିଦେଲି। ତ ମୁଁ ଏଠି ତାକୁ ଠକି ଦେଇକି ସେ ଆମ ଆଡ଼େ ଅନଉନଥିଲା ମୋତେ କାଳେ ଭିଡ଼ିଓ କରିବେ କହିକିନା।
ଅନ୍ କଲେ ଲାଇଟ୍ ଜଳିବ।
ତ ମୁଁ ତଥାପି ତାକୁ ଭିଡ଼ିଓ କରୁଥିଲି। ତ ସେ ଜାଣିପାରୁନଥିଲା। ତ ସେମାନେ ପାଣି ନେଇ ସାରିଲା ପରେ ଆମେ ନେବା। ତ ମୁଁ ଏଠି ପାଣି ଭର୍ତ୍ତି କରିସାରିକି ମୁଁ ଚାଲିଲି ପାଣି ବୋହି ସାରିକିନା। ତ ଚାଲନ୍ତୁ ଯିବ ସାଙ୍ଗମାନେ, ପାଣି ବହୁତ ଓଜନ ଲାଗୁଛି। ତ ମୁଁ ଏଠି ଘରକୁ ପହଞ୍ଚିକିନା ପାଣି ଗୁଡ଼ାକ ଓହ୍ଲେଇ ଦେଲି। ତ ମୁଁ ଏଇଗୁଡ଼ାକ କାମ ଟିକେ କରିଦେବି। ତ ନିନି ମା ନାହିଁ, ସେ ଅନ୍ୟ ଆଡ଼େ ଯାଇଛନ୍ତି। ନିନି ଆମର ଏଠି ଛିଡ଼ା ହେଇକିନା ଖାଉଛି, ସେପଟେ ଘର କାମ ଚାଲିଛନ୍ତି। ତ ମୁଁ ବି ମୋ କାମ ଲାଗି ପଡ଼ିଲି ସାଙ୍ଗମାନେ। ତ ଆଜିର ବ୍ଲଗ୍ ଏମିତି ଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ ଏ ବ୍ଲଗ୍? ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ସାଙ୍ଗମାନେ। ତ ମୁଁ ଏତିକିରେ ରହୁଛି। Bye bye.